ଏଇଟା ହେମସାଗର।
ହେମସାଗର ଏ ଆମ୍ବ ନା?
ଆମ୍ବ ନା।
ଓକେ, କରୁଛି।
ଇଏ କାନ୍ଦି କାନ୍ଦି ପଳେଇଲା ସେ।
Life don't seem familiar when I'm lonely without you. I keep bringing us back to life.
Hello friends, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ। I Hope ଆପଣମାନେ ବହୁତ ଖୁସିରେ ଥିବେ ଆଉ ହେଲ୍ଦି ଥିବେ ଫ୍ରେଣ୍ଡ। ଆଉ ଦେଖନ୍ତୁ ଫ୍ରେଣ୍ଡ, ଏବେ ମର୍ଣ୍ଣିଂ ଟାଇମ୍, ତ ମର୍ଣ୍ଣିଂର ବ୍ରେକଫାଷ୍ଟ ଆଜି ଅଟା ଚକୁଳି ଆଉ ଆଳୁ ଭଜା କରିଛି ଫ୍ରେଣ୍ଡ। ଆଉ ହବିକୁ ତ ଅଟା ଚକୁଳି ଭଲ ଲାଗେନି, ତ ପିଠଉ ଥିଲା ହବିଙ୍କୁ ମୁଁ ପିଠା ଆଉ ଭଜା କରିକି ଦେଇଥିଲି, ସେ ଖାଇକି ଗଲେଣି ଅଫିସ୍। ତ ଏବେ ମୁଁ ବନଉଛି ଅଟା ଚକୁଳି ଆମ ପାଇଁ, ଗୁଗୁଲି ଆଉ ମୁଁ ଖାଇବୁ। ତ ଚାଲନ୍ତୁ ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଦିନରେ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ଆପଣ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ମୋ ନ୍ୟୁ ଭିଉଅର୍ସ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଲଞ୍ଚରେ ମୋର ଏବେ ଡାଲି ପ୍ରସ୍ତୁତ ହେଉଛି। ଆଉ ଆଜି ହବି ଚିକେନ୍ ନେଇକି ଆସିଛନ୍ତି, ତ ଏବେ ଚିକେନ୍ ବନେଇବି। ତ ଦେଖନ୍ତୁ, ଏଇଠି କିଛି ସୋରିଷ ତେଲ ଦେଇଦେଲି, ସେଥିରେ କିଛି ଜିରା, ଚିନି, ଇଲାଇଚି, ତେଜପତ୍ର, ଲବଙ୍ଗ ସବୁ ଦେଇଦେଲି। ଭଲସେ ତାକୁ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବି ଗୋଟେ ସେକେଣ୍ଡ। ତାପରେ ମୁଁ ଏଇଠି କିଛି ପିଆଜ କାଟିକି ରଖିଛି, ପିଆଜକୁ ଦେଇଦେବି, ତାକୁ ଭଲସେ ଫ୍ରାଏ କରିବି ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତ ଭଲସେ ଟିକେ ଫ୍ରାଏ କରିସାରିଲା ପରେ ତାପରେ ଚିକେନଟାକୁ ଦେଇଦେବି, ତେଲରେ ପୁରା ଭଲସେ ଭାଜିଦେବି। ଆଉ ଯେତେବେଳେ ପାଣିଟା ପୁରା ଭଲସେ ଶୁଖିଯିବ, ତାପରେ ମୁଁ ମସଲା ଦେଇଦେବି। ତ ଦେଖନ୍ତୁ, ଏବେ ଚିକେନଟା ମୁଁ ପକାଇଦେଲି, ତେଲ ପିଆଜଟା ଲାଲ ହେଇଗଲାଣି। ଆଉ ଚିକେନରେ ଫ୍ରେଣ୍ଡ ମୁଁ ସେତେବେଳେ ହଳଦୀ, ଲୁଣ ଆଉ କିଛି ମୁଁ ଅଦା ରସୁଣ ପେଷ୍ଟ ଦେଇକି ଆଗରୁ ମ୍ୟାରିନେଟ୍ କରିକି ରଖିଥିଲି। ତ ଦେଖନ୍ତୁ, ଏବେ ତାକୁ ଭଲସେ ଏବେ ଚିକେନରୁ ତ ପାଣି ବାହାରିବ, ତ ତାକୁ ଟିକେ ଭଲସେ ପାଣି ଶୁଖିଲା ପର୍ଯ୍ୟନ୍ତ ଭଲସେ ପୁରା ଫ୍ରାଏ କରିଦେବି ତେଲରେ। ତାପରେ ଅଦା ରସୁଣ ପେଷ୍ଟ ଦେଇକି ତାକୁ ବନେଇବି। ଆଉ ଦେଖନ୍ତୁ, ଏଠି ଅଦା ରସୁଣ ପେଷ୍ଟ ବି ଏବେ ଦେଇଦେଲି। ଦେଇଦେଇକି ଭଲସେ ଏବେ ମସଲାଟାକୁ କଷେଇଦେବି। ଆଉ ଏଥିରେ ବସ୍ ଫ୍ରେଣ୍ଡ ହଳଦୀ, ଲୁଣ, କାଶ୍ମୀରୀ ଚିଲି ପାଉଡ଼ର। ଆଉ ଯେହେତୁ ମୁଁ ମ୍ୟାରିନେଟ୍ କଲାବେଳକୁ ହଳଦୀ ଲୁଣ ଦେଇଛି, ତ ଅଳ୍ପ କ୍ୱାଣ୍ଟିଟିରେ ଦେବି, ଅଳ୍ପ କ୍ୱାଣ୍ଟିଟିରେ ଦେବି ତାକୁ। ଆଉ ଭଲସେ ତାକୁ ମସଲା ସହିତ କଷେଇଦେବି। ଆଉ ଏଥିରେ କିଛି ଚିକେନ୍ ମସଲା ବି ଦେଇଦେଇଛି, ଅଳ୍ପ ଟିକେ ଦେଇଦେଇଛି। ତ ଦେଇକି ଏବେ ଦେଖନ୍ତୁ, ଟମାଟୋ ବି ତା ଉପରେ ପକାଇଦେଲି। ଏବେ ଭଲସେ ପୁରା ମସଲାଟାକୁ ଆଉ ଟିକେ କଷିଦେବି। ଆଉ ଆଳୁକୁ ଯେଉଁ ଫ୍ରାଏ କରିକି ରଖିଥିଲି, ତାକୁ ବି ଦେଇଦେଲି ଫ୍ରେଣ୍ଡ। ଆଉ ଦେଇକି ଏବେ ତାକୁ ଭଲସେ ପୁରା ଟିକେ ଭଲସେ ଇଏ କରିଦେବି। ଆଉ ଡାଲି କରିଛି ଯେହେତୁ ଫ୍ରେଣ୍ଡ, ମୁଁ ଚିକେନରେ ବେଶୀ ଝୋଳ ରଖିବିନି। କ'ଣ ବେଟା, କୋଉଠି ଏ କ'ଣ କରିଛ ତମେ ଘର ଅବସ୍ଥା କହିଲ? କ'ଣଟା ଆସିଛନ୍ତି? ତଳକୁ ଯିବା।
ତଳକୁ ନାଇଁ ରେ ବେଟା, ତଳେ ସ୍ନେକ୍ ଅଛି। ଏଁ? କିଏ ସ୍ନେକ୍ ଘରକୁ ପଳେଇଲା? ନାଇଁ। କିଏ କାନ୍ଦୁଛି?
ତ ଫ୍ରେଣ୍ଡ, ହବି ଏବେ ଆସିଲେ ଜଷ୍ଟ, ତ ଲେମ୍ବୁ ପାଣି କହିଲେ କରିବା ପାଇଁ। ତ ଏଇଠି ଦେଖନ୍ତୁ, ଲେମ୍ବୁ ପାଣି ଟିକେ ବନେଇ ନେଉଛି। ଆଉ ଖରା ପ୍ରବଳ ଜୋରେ ହେଉଛି ଫ୍ରେଣ୍ଡ, ଏତେ ଜୋରେ ଖରା ହେଉଛି ବାହାରେ କୁହନ୍ତୁନି। ତ ଏବେ ହବି ଆସିଲେ, ତ ତାଙ୍କ ପାଇଁ ଟିକେ ଲେମ୍ବୁ ପାଣି ବନେଇ ଦେଉଛି। ଆଉ ଖରାଦିନେ ଫ୍ରେଣ୍ଡ ଯେତେ ଲେମ୍ବୁ ପାଣି ପିଇଲେ ସେତେ ବହୁତ ବଢ଼ିଆ ଲାଗିଥାଏ, ଦେହଟା ବହୁତ ଭଲ ରହିଥାଏ। ତ ଚାଲନ୍ତୁ ଲେମ୍ବୁ ପାଣି ବନେଇଦେବା। ଆଉ ଏଇଠି ଦେଖନ୍ତୁ, ହବି ତାଙ୍କ ମୁହଁ ଧୋଉଛନ୍ତି ଆସିକିରି, ପୁରା ଝାଳ ହେଇଯାଇଥିଲେ, ତ ମୁହଁ ଆସିକି ଦେଖନ୍ତୁ କିଚେନ୍ ଘରେ ଧୋଉଛନ୍ତି ସିଏ। ତ ଚାଲନ୍ତୁ ତାଙ୍କୁ ଲେମ୍ବୁ ପାଣି ଦେଇଦେବା।
ହେଇଗଲା। ବେଶୀ ଚିନି ଦେଲେ ଭଲ ନାହିଁ, ବେଶୀ ଚିନି ଦେଲେ ଭଲ ନାହିଁ।
ନାଇଁ, ସେଥିରେ ପାଣି ପାଇବନି ବେଶୀ ଟିକେ ଚିନି ନଦେଲେ, ପାଣିଟା ଯେତିକି ଅଛି ସେଇ ଅନୁସାରେ ନା।
ଲୁଣ ଦେଇକି ଦେଲେ ତ ପିଇଦେବି। ଆଜି ପୁରା ଚିକେନ କଷା ମାଡ଼ ହବ।
ମାଡ଼ ହବ?
ମାଡ଼ ହବ।
କୋଉଠି ଯାଇକି ମାଡ଼ ହବ?
ଭାତ ପୁରା ମାଡ଼ ହବ।
ପୁରା ମାଡ଼।
ମାଡ଼ ମାନେ ପୁରା ଥାଳିଏ ଥାଳିଏ ଭାତ ଉଡ଼ିବ।
ଥାଳିଏ ଥାଳିଏ।
ହଁ, ଆମେ ଭୋଜି କଲେ ସିପୁନ ବୋଲି ଗୋଟେ ପିଲା ଅଛି ଆମ ସାଙ୍ଗଟା ହେଲା।
ହଁ ହଁ
ସିପୁନ ଆଉ ମୋର କମ୍ପିଟିସନ, ମାନେ 10 ଜଣରୁ ଆମେ 2 ଜଣ କିଲେ ଚାଉଳ ଖାଇବୁ ଆଉ ବାକି 8 ଜଣ କିଲେ ଚାଉଳ। ଦେଶୀ ଚିକେନ ଝୋଳ ଆଉ ମୋର ସିପୁନ ଆଉ ମତେ ଦେଖିଲେ ବାକି ସମସ୍ତେ ସାଇଡ ହେଇଯିବେ, କହିବେ ନା କି ନାଇଁ, ତମେ ଆଗ ବସ, ଖାଇସାର, ତାପରେ
ବଳିଲେ ଯାଇକିରି ନହେଲେ ସାରିଦବ ତମେ।
ବାକି ଅଲଗା ଟାଇମରେ ଖାଇବାକୁ ଇଚ୍ଛା ହୁଏନି। ଭୋଜି କହିକିରି ଆମର ଗୋଟେ କମ୍ପିଟିସନ ଚାଲେ ଆଉ ଆମ ଥାଳିକୁ ଦେଖିଲେ ଫଟୋ ଉଠାନ୍ତି ସମସ୍ତେ। ମାନେ ଖଲି ଏତେ ବଡ଼ ଖଲି।
କେଜିଏ ଚାଉଳ ଖାଇଲେ ବାକି ମାନେ କଣ ଖାଇବେ? ସବୁ ଖଲି ପତ୍ର ଚାଟିକି ଯିବେ।
ଖଲିରେ ଏମିତି ବଢା ହବ, ବିଲେଇ ଦେଇପାରିବେ।
ମାନେ ଏତେ ତମେ ମାନେ ଖାଅ, ତମେ ଗୋଟେ ଆଗ ଜନ୍ମରେ ଗୋଟେ ଗୋଟେ ରାକ୍ଷସ ଥିଲ ଯାହାହେଲେ, ସେଥିପାଇଁ ଏତେ ଏତେ ଭାତ ଖାଇ ଦଉଛ ଆଉ।
ଶେଖର ରାନକୁ ପଚାରିବ, ସେ ଭଲ କି ଜାଣିଛି।
ଓହୋ।
ରାନ ଆମର ବ୍ଲଗ ଦେଖୁଛି ନା ସବୁଦିନ, ସେ କହିବ ପୁଣି।
ଓହୋ, ତ ହେଇଗଲା ଚିକେନ କଷା। ହୁଁ, କଷା ହେଇଗଲାଣି।
ଭଲ ଲାଗୁଛି ନା?
ହୁଁ, ପୁରା ବାସ୍ନା ବଢିଆ ହଉଛି।
ଗରମ ମସଲା ପକେଇଦବା। ଗୁଗୁଲି କ'ଣ କହୁଛି? ଆରେ ବେଡ଼ା।
ତା କଥା ଶୁଣ। ଛାଲ, ମୁଁ ଦେବା ଏଇଠି ଛାଣିକି ଦେବା, ପାପା ପିଇବେ। ତମେ ପିଇବ ଗୁଗୁଲି ଲେମ୍ବୁ ପାଣି? ହେଲା।
ପଡ଼ି ଯାଉଛି।
ପଡ଼ିଗଲା, ଆଉ ଦେବା।
ମିକ୍ସ କରିବି।
ମିକ୍ସ ହେଇଛି, ମୁଁ ପିଇ ଦଉଛି।
ମୁଁ ମିକ୍ସ କରିବି।
ହଁ, କରିଦିଅ ଏଟା।
କ'ଣ ହେଲା?
ହଉ ହଉ, ଏଇଠି ମିକ୍ସ କରିଦବ ଏବେ। ହଁ, କରିଦେ। ହଁ, ହେଇଗଲା ହେଇଗଲା, ମିକ୍ସ ହେଇଗଲା।
ତମେ ପିଇଦିଅ ଟିକେ, ତମେ ପିଇଦିଅ ଗୁଗୁଲି।
ଟିକେ ଟିକେ।
ତମେ ପିଅ।
ତମେ ପିଇବନି?
ବାପା ପିଉছে।
ବାପା ପିଉଛନ୍ତି।
ତମେ ପିଇବ?
ହଁ।
ମୁଁ ମିକ୍ସ କରିବି।
ହଁ, କର। ହେଇଗଲା, ମିକ୍ସ କରିଦେଲେ ଗୁଗୁଲି, ଆଉ ମୁଁ କାଢ଼ିଦେଲି, ନିଅ।
ଦିଅ, thank you.
Welcome.
ବନେଇଲି ମୁଁ, ପିଉଛି ମୁଁ।
ଏ ମମି।
Welcome.
Thank you. କ'ଣ କ'ଣ ଦିଆହବ ତମକୁ? ଗୋଟେ ପିସ୍ ଦେଇଦେବା ଚିକେନ।
ହଁ।
କ'ଣ ହଉଛି ଏ ଚିକେନ ଖାଇବ ବୋଲି?
ଏମିତି ଅରେଞ୍ଜ
ଗୁଗୁଲି, ତମେ ଚିକେନ ଖାଇବ? କେତେ ଖାଇବ? କେତେ ଖାଇବ? 5 ପିସ୍ ଖାଇବ? ହଁ, କୋଉଠି ଖାଇବ?
5।
ଓକେ, ପ୍ଲେଟ୍ ଆଣ, ପ୍ଲେଟ୍ ଆଣ, ପ୍ଲେଟ୍।
ଯାହା ହଉଛି ଚିକେନ ଖାଇବ ବୋଲି ନିଅ।
ଆଉ
ନା ନା, ଗୋଟେ ଗୋଟେ ହେଇଯିବ।
ଫ୍ରକ୍ ଦିଅ।
ଓ, ଫ୍ରକ୍ ବି ଦେବି। ଓକେ, ଇଏ ବାଲା।
ଏ ନା, ଅରେଞ୍ଜ କଲର।
Orange colour.
ନିଅ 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 ନିଅ, ଗୁଗୁଲି ନିଅ।
ଏଇ ନିଅ।
ଆଣ ଆଣ ନା, ପ୍ଲେଟ୍ ଆଣ।
ଗୁଗୁ, ଟେଷ୍ଟି?
ଏଇଟା ଖାବିନି।
ଏଟା ଖାଇବନି? ଦିଅ, ପକେଇଦେଲ। ଓକେ, ନୋ।
ପଟାଟୋ ଖାଇବ, ପଟାଟୋ?
ନାଇଁ।
ଫ୍ରେଣ୍ଡ, ହବି ଆସିଲେ ତ କହିଲେ ଟିକେ ବନେଇ ଦିଅ ଲେମ୍ବୁ ପାଣି କହିକି, ତ ଲେମ୍ବୁ ପାଣି ବନେଇଦେଲି, ସିଏ ପିଇଲେ, ଏବେ ମୁଁ ଟିକେ ପିଇଦିଏ। ଆଉ ଖରାଦିନେ ଲେମ୍ବୁ ପାଣି ପିଇଲେ ବହୁତ ବଢ଼ିଆ ଲାଗେ।
ଆଜି ଆମ୍ବ ଦେଖିଲ ନା?
ହୁଁ।
କେତେ ସାରା ଆମ୍ବ ଆସିଛି।
ବହୁତ ବଢ଼ିଆ ଆମ୍ବ ହେଇଛି। ଏଇ ଦେଖନ୍ତୁ ଫ୍ରେଣ୍ଡ, ଆମ୍ବ।
କେତେ ବଡ଼ ବଡ଼ ଆମ୍ବ ଦେଖ। ଏଇଟା ହେମସାଗର।
ହେମସାଗର ଏ ଆମ୍ବ ନା?
ଆମ୍ବ ନା ହେମସାଗର। କେତେ ବଡ଼ ବଡ଼ ଆମ୍ବ।
ତ ଆଜି ଖାଇବା ଆମ୍ବ ମିଠା ଅଛି ନା?
ହୁଁ, ପୁରା ପୁରା ମିଠା। ଏଇଟା ସେ ଜଙ୍ଗଲ ପଟୁ ଆସିଛି।
ହୁଁ ହୁଁ ଓହୋ।
ଟୁସୁଳା। ଟୁସୁଳା ଆମ୍ବ।
ଆର ଆମ୍ବ ଯୋଉ ଆଣିଥିଲ, ସେ ଆମ୍ବଟା?
ସେଟା ହେଲା ଆମର କଣ ଥିଲା, ଆମ୍ରପଲ୍ଲୀ।
ଆମ୍ରପଲ୍ଲୀ ଆମ୍ବ।
ଆମ୍ରପଲ୍ଲୀ, ଏଟା ହେଲା ହେମସାଗର।
ହଉ, ଓକେ, ଆଜି ଆମ୍ବ ଖାଇବା, ଦେଖିବା ମିଠା ଅଛି ନାହିଁ। ପନିପରିବା ଆଣିଥିଲେ ହବି, ତ ଇଏ କରିଦେଲି ଫ୍ରେଣ୍ଡ, ରଖିଦେଇଛି ସବୁ।
ଆଉ ଏବେ ଚିକେନ୍ ବି ବସେଇଛି, ଚିକେନ୍ ତରକାରୀ ରେଡ଼ି ହେଉଛି। ଏଠି ଆମ୍ବ, ଚାଲ ଗୁଗୁଲି। ଏଇଟା କାଢ଼ି ଦେଇଛନ୍ତି ସବୁ, ୟା ଭିତରେ ପାଣି ଭରି ଦେଇଛନ୍ତି।
ସ୍ମାର୍ଟ ନେଇଥାନ୍ତା।
ଏଇଟା କେମିତି ଏସବୁ କାଢ଼ି ଦେଇଛନ୍ତି, ତାଙ୍କର କାମ ହେଉଛି ଏମିତି। ଏଇଟା ପୁଣି କେଉଁଠୁ କାଢ଼ିଛନ୍ତି
ସେଇ ଭିତରେ ଆର ସାଇଡ଼ର। ଏଇଟା କେମିତି କାଢ଼ିଲା ସେ?
କିଏ ଜାଣି, ସବୁ କାଢ଼ି ଦେଇଛନ୍ତି କେମିତି।
ଓକେ, ଚାଲ ଚିକେନ ଖାଇବା। ଗୁଗୁଲି, ମୁଁ ଟିକେ ଖାଇବି, ମୁଁ ଟିକେ ଖାଇବି, ମୁଁ ଟିକେ ଖାଇବି। Thank you. Tasty, ପୁରା ମସ୍ତ। ମାମୁଁ ତ ଦେବନି, ମାମୁଁ ଟିକେ ଖାଇଦିଅ।
ଏଠି ହେୟାରଟା ଲାଗିଛି, ହେୟାର ହେୟାର ହେୟାର।
ଖାଇଦିଅ।
ଟେଷ୍ଟି।
ପୁରା ଟେଷ୍ଟି। ଗୁଗୁଲି, ଏଇ ଦେଖ, ଏଇ ଦେଖ, ଏ ମାମୁଁକୁ ଦେଇଦିଅ ଚିକେନ।
ମାମୁଁକୁ ଟିକେ ଦେଇଦିଅ।
ମାମୁକୁ ଭିଡ଼ିଓ କଲ୍ କର ମା।
ଭିଡ଼ିଓ କଲ୍ କରିବା।
ଭିଡ଼ିଓ କଲ୍ କରିକି ଦେଇଦେବା। ଓକେ, ଦେଇଦେବ।
ମାମୁକୁ ଖୁଆଇଦେବି।
ମାମୁଁକୁ ଖୁଆଇଦେବ।
ନା, ମୁଁ କଲ୍ କରିବୁ ମାମୁକୁ, ମୁଇଁ ଖୁଆଇଦେବି।
ଓକେ, କରୁଛି।
ଇଏ କଣ ହେଲା? କଣ ହେଲା? କଣ ପାଇଁ?
ତମେ ଖାଇଦେଲ ଚିକେନ ଆଉ ସିଏ।
ଆଣିଦେବି, ଆଣିଦେବି, ଆସ। ଏ କାନ୍ଦି କାନ୍ଦି ପଳେଇଲା ସେ। ଆଉ ଟିକେ ଚିକେନ, ଆଉ ଟିକେ ଚିକେନ କହୁଛି। ଆ ବେଟା ଗୁଗୁଲି, ଏଇଠି ଆସ, ଏଇଠି ଆସ, ଆସ ଆସ ଆସ।
କଣ ଖାଇବ କଣ?
ଆସ ଆସ, ମୁଁ ଦେବି, ମୁଁ ଦେବି, ଆସ, ମୁଁ ଦେବି।
ଏ ଗୋଟେ ମଣିଷ ଚିକେନ ଖାଇବ ବୋଲି ଯାହା ହଉଛି ତ ଉଡ଼ିଗଲାଣି।
କୋଉଠି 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 ଅଛି? କଣ?
କଣ ହେଲା? ତମେ ଧରି ପାରିବନି?
ପାରିବନି, ପାରିବନି, ଦିଅ।
ଏ ହେ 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 ହେ, ଦେଖିଲ ଇଚ୍ଛାକୁ।
ଚିକେନ ଖାଇବ ବୋଲି।
କେବେଠୁ ଇଏ ଚିକେନ ଖାଇ ହେଲାଣି କେଜାଣି।
ମୁଁ ଖାଇବି।
ତମେ ଖାଇବ?
ମୁଁ ବି ଟିକେ ଖାଇବି।
ନାଇଁ।
ମୁଁ ବି ଟିକେ ଖାଇବି, ଟିକେ ଟିକେ। ହଉ ହଉ, ଖାଅ, ମୁଁ ବସିଛି। ଖାଉନା, ହଟ୍ ଥିବ ଚାଉଳ, ମୁଁ ଛିଣ୍ଡେଇ ଦେବି।
ନାଇଁ ନାଇଁ, ଛିଣ୍ଡେଇ ହେଇଛି।
ଦୁଇଟା ଯାକ ଚିକେନ ଖାଇବ ବୋଲି ଦେଖିଛନ୍ତି, ପୁରା ସେ ବିଲେଇ ଭଳିଆ ଅନେଇଛନ୍ତି।
No, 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 no.
ଆରେ ଗରମ ନାହିଁ, ଖାଉନ।
ଟେଷ୍ଟି ଗୁଗୁଲି, ଏମିତି କହିଦିଅ, ଏମିତି ଟେଷ୍ଟି କରିଦିଅ।
ଟେଷ୍ଟି। ଏମିତି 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 କରୁନ। ମୁଁ ଗୋଟେ ଖାଇଦଉଛି।
ଗୁଗୁଲି, ଟେଷ୍ଟି।
ଟେଷ୍ଟି। ଆଉ ଖାଇବ?
ଆହୁରି ଖାଇବ?
ହଁ।
No, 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 no.
ଏମିତି ଏମିତି କରିକି ଆଉ ଖାଇବ? ଏଇଟା ମାନେ ଗାଧେଇକି ଭାତ ସାଙ୍ଗରେ, ଭାତ ସହିତ ଖାଇବା ହେଲା।
ଦିଅ, ମୁଁ ଖାଇବି ଆଉ।
ଆଉ ଏବେ ନାଇଁ, ଏଇଟା ଭାତ ସହିତ ଖାଇବା।
ଦିଅ।
ଏବେ ନାଇଁ, ଏବେ ତ ଖାଇଲ ପରା ଦି ପିସ୍।
ଦୁଇଟା
ଆଉ ଖାଇବ?
ଦୁଇଟା ଦୁଇଟା ଦିଅ।
ହୁଁ। ଆରେ ଭାତ ଖାଇବନି କି? ଖାଲି ଚିକେନ ଖାଇବ?
ତ ଫ୍ରେଣ୍ଡ, ୱାସିଂ ମେସିନ୍ଟା ଟିକେ ଖରାପ ହେଇଯାଇଥିଲା, ତ ଆସିଛନ୍ତି ଏଇଟା ରିପେୟାରିଂ କରିବା ପାଇଁ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟା ପସନ୍ଦ ଆସିଥିବ। ତ ଫ୍ରେଣ୍ଡ, ରହୁଛି, ପୁଣି ଏକ ନେକ୍ସଟ ଭିଡ଼ିଓରେ ଦେଖା ହେବ ଫ୍ରେଣ୍ଡ। ତ ରହୁଛି ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।